ଶୁଣ ପିଲେ, ଆମେ ଯେଉଁ ବାସ୍ତବ ସଂଖ୍ୟାର 2 ଦିନ ପାଠ କରିଥିଲେ ନୁହେଁ କି? ଆଜି ଆମର ତୃତୀୟ ପାର୍ଟ ବା ଶେଷ ଯେଉଁଟା ଅଛି, ଏଇଟା ହେଉଛି କ'ଣ? ଆକୁ ଏଇଟା କୁହାଯାଏ ଅସୀମ ପୌନଃପୁନିକ ସଂଖ୍ୟା, ନୁହେଁ କି? ଆମେ ସପ୍ତମ ଆଉ ଅଷ୍ଟମରେ ଆମେ ସସୀମ ପୌନଃପୁନିକ ପଢ଼ିଛେ, ଅସୀମ ପୌନଃପୁନିକ ପଢ଼ିଛେ। କିନ୍ତୁ ଆମେ ପୌନଃପୁନିକ କହିଲେ କ'ଣ, ଆର ଯେଉଁ ପରିମେୟ ରୂପଟା ଆମେ ଦେଖିବା କେମିତି ହେଲା। ଆମେ ଏମିତି ଜାଣିଛେ, ସପୋଜ 0.58, ଆକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। କେମିତି କରୁଥିଲେ? ଆମେ ସିମ୍ପଲ ଭାବରେ ଜାଣିଛେ ଯେ 0.5.8 is equal to 58 by 100। ଏତିକି ଆମେ ଜାଣିଛେ, ଆ ପାଇଁ ଆମର କିଛି ଅସୁବିଧା ନାହିଁ। ଆମେ 4, 5, 6ରେ ବି ଏଇଟା ଆମେ ଜାଣିଯାଇଛେ। କିନ୍ତୁ ଅସୀମ ପୌନଃପୁନିକ ମାନେ ହେଲା ତୁମକୁ ଗୋଟେ ସଂଖ୍ୟା ଦେଇଛି, ତମ ଉଦାହରଣ ବହିରେ ଅଛି ଯେ 5.7 ଉପରେ ବାର ଦିଆହେଲା। ତା ଅର୍ଥ କ'ଣ? ତା ଅର୍ଥ ହେଲା ଯେ 5.7 ବାର ମାନେ 5.7 ଚାଲିଲା, ଅନଲିମିଟେଡ୍, ସାତ ଚାଲିଛି, ଆଉ କିଛି କରିହେବ ନାହିଁ। ତାକୁ ଆମେ କେମିତି ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା? ଆକୁ ଆମେ କ'ଣ କରିବା? Let x is equal to ନେବା 5.7 point ବାର। ତାକୁ କୁହନ୍ତି ପୌନଃପୁନିକ ହେଲା। ଆମର x ଯଦି ହେଲା 5.7 ଉପରେ ବାର ଅଛି, ଆମେ କ'ଣ ତାକୁ 10x ନେବା। 10x ନେଲେ ଆମେ କ'ଣ ହୁଏ? ଦଶମିକରେ କ'ଣ ହୁଏ ନା ଗୋଟେ ଦଶମିକ ରାଇଟ୍ ସାଇଡ୍ ଗୋଟେ ଘରକୁ ପଳାଏ, ନୁହେଁ କି? ତେଣୁ କ'ଣ ହେବ? ଏ ଯେଉଁ ଦଶମିକଟା ଅଛି, ଏ ଯେଉଁ 5 ଦଶମିକଟା ଅଛି, ସେଇଟା ତା ରାଇଟ୍ ସାଇଡ୍ ଗୋଟେ ଘରକୁ ପଳେଇବ ଏଠି। ତାମାନେ 57.7ର ଉପରେ ବାର ହେଲା ବା 7ର ପୌନଃପୁନିକ। ବର୍ତ୍ତମାନ ଆମେ ଫେଡ଼ିବା, ଉଭୟ ପଟର କ'ଣ ହେବ ନା ଦଶମିକ ପରେ ସମାନ ସଂଖ୍ୟା ରହିବା ଦରକାର। ବର୍ତ୍ତମାନ ଏଠି 5 ପରେ ଅଛି ଦଶମିକ 7ର ବାର, ଏଠି 57। ବର୍ତ୍ତମାନ ଫେଡ଼ି ପାରିବା 10x ରୁ, ବର୍ତ୍ତମାନ ଆମେ ଏକ୍ସ ଫେଡ଼ି ପାରିବା। 10x ରୁ ଏକ୍ସ ଲେଫ୍ଟ ସାଇଡ୍ ଫେଡ଼ିବା। ସେପଟ କ'ଣ ହେବ? ରାଇଟ୍ ସାଇଡ୍ରେ 57.7 ପୌନଃପୁନିକ ଅଛି, ତା ଦେହରେ ଆମେ 5.7 ପୌନଃପୁନିକ ଫେଡ଼ି ପାରିବା। ଫେରିଲେ କ'ଣ ହେବ? ଆର ଦଶମିକରେ ଡାହାଣ ଯାହା ଅଛି, ତାର ଦଶମିକ ପରେ ସେଇ ଜିନିଷଟା ରହିଲା। ବର୍ତ୍ତମାନ କଟିଯିବ, କଟିଯିବ। କଟିଗଲେ କ'ଣ ହେବ ନା 57ରୁ 5 ଗଲେ କେତେ ହେଲା? କେତେ? 52। ବର୍ତ୍ତମାନ 9x ଟା ହେଇଗଲା 52। ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ କେତେ ହେବ ନା 52/9। ଏଇଟା ଆମର ତ ବହିରେ କେମିତି ଏକ୍ସ ମେଥଡ଼ ଆମେ କରାହେଉଛି, ତା ସିମ୍ପଲ ଟେକ୍ନିକ୍ କେମିତି ହେଉଛି ନା କେମିତି କରିବ ଦେଖ। ତମ ଆନ୍ସର ଠିକ୍ ଅଛି ନା ତମେ କେମିତି ଜାଣିବ? ସିମ୍ପଲ ଟେକ୍ନିକ୍ ହେଲା ଯେ ତମେ 5.7 ବାର ଏଇଭଳିଆ ଯେତେବେଳେ ଗଣିତ ଥିବ, ତମେ କ'ଣ କରିବ ନା 5 ପ୍ଲସ୍ ଗୋଟିଏ ସଂଖ୍ୟା ଉପରେ ଯେତିକିଟା ବାର ଦିଆହେଇଛି ତା ତଳେ ସେତିକିଟା ନ ରହିବ। ତାମାନେ କ'ଣ ହେବ? 7 ବିଭକ୍ତକ 9 ରହିଲା। ରହିଲେ କ'ଣ ହେବ ନା ଲସାଗୁ ଗଲା 9, 9 ପଞ୍ଚା 45, 45 ପ୍ଲସ୍ 7 କେତେ ହେଲା? 52 ବିଭକ୍ତକ 9। ଏଇଟା ତମ ଟେକ୍ନିକ୍, ଏଇଟା ପାଠ। ଏଇଟା ପରୀକ୍ଷାରେ କରିବନି, ପରୀକ୍ଷା କଲେ ଭୁଲ ହେଇଯିବ। ତମର ଏଇଭଳିଆ କରିବ ସବୁ ପରୀକ୍ଷାରେ, କିନ୍ତୁ ତମେ ଜାଣିବ ଯେତେବେଳେ ବଡ଼ ବଡ଼ ସଂଖ୍ୟା ପଡ଼ିବ, ଏଇଭଳିଆ ତମ ଟେକ୍ନିକ୍ରେ ଆପ୍ଲାଏ କରିବ। ନେକ୍ସଟ ଆଉ ଗୋଟେ ଅଛି ତମର ସିଙ୍ଗିଲ ଗଲା ପରେ ତମର ମୋର ସପୋଜ ଆସିଲା 1.32 ଉପରେ ବାର ଦିଆହେଇଥିବ। 1.32 ଉପରେ ବାର ଦିଆହେଇଥିଲେ କ'ଣ ହେବ ନା ତମେ ଲେଟ୍ ଏକ୍ସ ନେବ। କେତେ ହେଲା? 132 ପଏଣ୍ଟ ଉପରେ ବାର ନେଲ। ଆଚ୍ଛା ଦେଖ କେତେ ଅଛି ନା ତମର ଦୁଇଟା ସଂଖ୍ୟା ଉପରେ ବାର ଅଛି। ତେଣୁ ତମେ କ'ଣ କରିବ ନା ଏକା 100 ଏକ୍ସ ନେବ। କାହିଁକି ନେବ ନା 100 ଏକ୍ସ ନେଲେ ଲାଭ କ'ଣ ହେବ ନା ତମର ଏକାବେଳେ ଦୁଇଟା ସଂଖ୍ୟା ରାଇଟ୍ ସାଇଡ଼୍ ଯାଇପାରିବ। ଯଦି ଗୋଟେ 10x ନେବ, ଦଶମିକ 3 ପରକୁ ଯିବ, ତମେ ପୁଣି ଗଣିତ କଲାବେଳେ ତମକୁ ଅସୁବିଧା ହେବ। ତମେ ଏଇ 100 ଏକ୍ସ ନେଲେ କ'ଣ ହେବ ନା ଗୋଟେ ଦଶମିକ ଅଛି, ଦୁଇଟା ଶୂନ ମାନେ ଦୁଇଟା ରାଇଟ୍ ସାଇଡ଼୍ ଯିବ। ତେଣୁ 132 ପୁଣି ଚାଲିଲା, ସେଭଳି ଚାଲିଲା। ବର୍ତ୍ତମାନ ତମେ କ'ଣ କରିବ ନା 100 ଏକ୍ସ ଏକ୍ସ ଫେଡ଼ି ପାରିବ। କାହିଁ ଫେଡ଼ି ପାରିବ ନା ତାର ଦଶମିକ ପରେ ଅଛି 32 ଉପରେ ବାର ଅଛି, ଆର ବି ଦଶମିକ ପରେ ସେମ୍ ସେମ୍ ଅଛି। ବର୍ତ୍ତମାନ 100 ଏକ୍ସରୁ ଏକ୍ସ ଗଲେ କେତେ ହେଉଛି ନା 99x। 99x କ'ଣ ହେଇଯିବ ତାପରେ? 132 1 ପଏଣ୍ଟ ବର୍ତ୍ତମାନ କଟିଗଲା, କେତେ ହେଲା? 131। ତାମାନେ ତମର 99x is equal 131, x is equal to 131 by 99। ସେଇଟା ଦେଖ, ଏଇଟା କ'ଣ ହେଉଛି ନା ଏଇ ଯେଉଁ ଯେତେବେଳେ ଟେକ୍ନିକ୍ ଜାଣିବ କେମିତି ତ କଥା ଠିକ୍ ଅଛି ଯେ ଫାଷ୍ଟ ଯେଉଁ ମେଥଡ଼ଟା ବୁଝେଇଥିଲି ତମର କେମିତି ଏଇଟା ହେବ ଯେ ଆମେ ଟେକ୍ନିକ୍ କେମିତି ଗଣିତଟା ଜାଣିବା। 1.32ର କେମିତି ଜାଣିବା, ତମର ଆନ୍ସରଟା ଏତିକି ଆସିବ। କେମିତି ଆସିବ ନା 1 ପ୍ଲସ୍ କେତେ ହେବ ନା କହିଥିଲି ଯେତିକିଟା ସଂଖ୍ୟା ଉପରେ ଗାର ଥିବ ତାର ସେତିକିଟା ନ ରହିବ। ଦୁଇଟା ସଂଖ୍ୟା ଅଛି, ତେଣୁ ତମର ଗଲା 9। ବର୍ତ୍ତମାନ କ'ଣ କରିବ? କ'ଣ କରିବ ନା ମିଶେଇବା। ଲସ୍ ଗଲା 99, 99 plus 32 is equal to 131 by 99। ଯେଉଁ ତମର ଏଠି ଆନ୍ସରଟା ବାହାରିଥିଲା, କେତେ ବାହାରିଥିଲା? 131 by 99 ବାହାରିଥିଲା। ଏଇଟା ଟେକ୍ନିକ୍, ଏଇଟା ହେଲା ତମ ପ୍ରୋସେସ୍। ବର୍ତ୍ତମାନ ମୁଁ ଆଉ ଗୋଟେ ଖାଲି ଜଷ୍ଟ କହିଦେଉଛି, ତମେ କେମିତି ଜାଣିପାରିବ। ଧର ସେ ମନେ ଏମିତି ଥିବ 0.712 ଉପରେ ବାର। ପ୍ରଥମେ ଗୋଟିଏ ଉପରେ ବାର ଦେଲ, ତାପରେ ଦୁଇଟା ଉପରେ ବାର ଦେଲ। ବର୍ତ୍ତମାନ କିଛି ବାର ଅଛି, କିଛି ବାର ନାହିଁ। ତାକୁ କେମିତି କରିବ ନା ଡାଟା ଟେକ୍ନିକରେ କହିଦେଉଛି, ଦେଖ କେମିତି ନା କେତେଟା ଉପରେ ଗାର ଅଛି? 1, 2, ତେଣୁ ଦୁଇଟା ନ ରହିବ ତଳେ। କେତେଟା ଉପରେ ବାର ନାହିଁ? ଗୋଟିଏ, ତେଣୁ ଗୋଟିଏ ଶୂନ ରହିଲା। ଆଚ୍ଛା, ଟୋଟାଲ ସଂଖ୍ୟାଟା କେତେ ନା 712 ସଇଲା। ଯେତିକିଟା ଉପରେ ବାର ନାହିଁ ସେତିକି ଫେଡ଼ିଦେବ। କେତେ ହେଲା ନା 70 by 5 by 990। ତମେ ଘରେ କରିବ, ଆନ୍ସର ଏତିକି ବାହାରିବ। ବୁଝିଗଲା? ଶୁଣ ପିଲେ, ଏଇ ଯେଉଁ ଉଦାହରଣଟା ବର୍ତ୍ତମାନ ମୁଁ ଲେଖିଛି, ତମର 28 ନମ୍ବର ଏଭଳିଆ ଗଣିତ ଅଛି। ତମର ସମାଧାନ କିପରି ଏକ୍ସର ମୂଲ୍ୟ ସମାଧାନ କରିବ? 3x minus 2, 3x minus 2, 3x minus 2ର is ମଟା ଯେଉଁ ତମର 4, ତ 4 ଦେଖାଉଛି ହେଲା। ତାର ଦୁଇଟା ଅପସନ୍ ତାର ଅଛି। ଗୋଟେ ଅପସନ୍ କ'ଣ ହେଉଛି ନା ଗ୍ରେଟର ଦ୍ୟାନ୍ 0 ହେବ, ଗୋଟେ ହେଉଛି ଲେସ୍ ଦ୍ୟାନ୍ 0। କାରଣ ପରମାନ ଆମେ ଜାଣିଛେ minus either plus, both result are plus. ତେଣୁ ଯଦି 3x minus 2ଟା greater than equal 0 ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ଚେଞ୍ଜ ନାହିଁ, ସିଧା 3x minus 2ଟା 3x minus 2 ହେଇଯିବ, କାରଣ ମଡ଼ଟା 3x minus 2ଟା 4 ହେବ, 3xଟା 6 ହେବ, xଟା 2 ହେଇଯିବ। ଏଇଟା ପ୍ଲସ୍ କିଛି ପ୍ରୋବ୍ଲେମ୍ ନାହିଁ। ମାଇନସ୍ରେ କ'ଣ ହେବ? ଯେତେବେଳେ ତମ ଦୁଇଟା ଜିନିଷ 3x minus 2 less than 0 ହେଲା, ଲେସ୍ ଦ୍ୟାନ୍ 0 ହେଲା ମାନେ ସେଇଟା କ'ଣ ହେଲା? ମାଇନସ୍ ହେଲା। ମାଇନସ୍ ହେଲେ କ'ଣ ହେବ ନା 3x minus 2ର ମଡ଼ଟା ହେଇଯିବ ମାଇନସ୍ 3x minus 2। ତାହେଲେ ମାଇନସ୍ 3x, ତାହେଲେ ଏଇଟା ପ୍ଲସ୍ ହେଇଯିବ, କାରଣ ଯେତେବେଳେ ମାଇନସ୍ 3x minus 2ଟା ମାନେ ଏଇଟା ବନ୍ଧନୀ କଲେ ପ୍ଲସ୍ ହେଇଯିବ, ମାଇନସ୍ 3x plus 2ଟା 4 ହେବ, ମାଇନସ୍ 3ଟା 2 ହେବ, ମାଇନସ୍ ଏକ୍ସଟା 2 ବାଇ 3 ହେବ, ଆଉ ଏକ୍ସଟା ହେବ ମାଇନସ୍ 2 ବାଇ 3। ତ ଦୁଇଟା ରେଜଲ୍ଟ ପାଇଲ, ଗୋଟେ ପାଇଲ 2, ଗୋଟେ ପାଇଲ କ'ଣ ପାଇଲ? ଗୋଟେ 2 ପାଇଲ, ଆଉ ଗୋଟେ ପାଇଲ ମାଇନସ୍ 2 ବାଇ 3। ଶୁଣା ପାଇଲେ, ସିଏ ଗୋଟେ ଷ୍ଟାଇଲ୍ ଗଲା। ଇଏ ହେଉଛି 30 ନମ୍ବର ଭଳିଆ ଗଣିତ। ମାନେ ଏଇ ଜାଗାଟାରେ କ'ଣ ବହୁତ ପ୍ରୋବ୍ଲେମ୍ ହୁଏ, ଏଇଟା ବୁଝେଇବା ପାଇଁ ବି ବହୁତ ସମୟ ଲାଗିବା କଥା। ତ ତମ 3x minus 2ର mod less than equal to 5, ଏଇ ଜାଗାରେ ତମ ଦୁଇଟା ଅପସନ୍ ରହୁଛି। କ'ଣ ରହୁଛି? ଗୋଟେ ମାଇନସ୍ରେ, ଗୋଟେ ପ୍ଲସ୍ରେ। ତ ଯଦି ଏଇ ଯେ ସିଚୁଏସନ୍ ଅଛି, ଏଇ ଯେ 5ଟା ଅଛି ତମର, ଗୋଟେ minus 5 less than equal to 3 minus 2 less than equal to 5, ଏଇଭଳିଆ ସିଚୁଏସନ୍ ହେବ। ଏଇଟା ଟିକେ ବୁଝିବା ପାଇଁ ତ ସହଜ ନୁହେଁ, ଟିକେ କଷ୍ଟ ଅଛି। ତେଣୁ ଏଇ ଯେଉଁ ସିଚୁଏସନ୍ ତମର କ'ଣ ହେବ, ଯଦି ତମେ ଏଇଭଳିଆ ଗଣିତ ଥିବ ଅସମୀକରଣ, ଆକୁ ବି ଅସମୀକରଣ ସମାଧାନ କରନ୍ତି। ଏଇ କେସ୍ରେ କ'ଣ ତମର ଏଇଟା ମାଇନସ୍ 5 ହେଇଯିବ ପରମାନ ନିୟମ ଅନୁସାରେ, ଯାହା question less than equal to 3x minus 2 ହେଲା, less than equal to plus 5। ଯେହେତୁ ଗୋଟେ ମାଇନସ୍ 2 ଅଛି, ତ ସବୁଥିରେ ଗୋଟେ ଗୋଟେ 2 ମିଶାଇ ଦେବ। 2 2 ମିଶାଇଲେ କ'ଣ ହେବ ନା 2 2 କଟିବ। କଟିଲେ କ'ଣ ହେବ ନା ମାଇନସ୍ 5 ପ୍ଲସ୍ 2 କେତେ ହେଲା ନା ମାଇନସ୍ 3, 3x କେତେ ହେବ? 2 2 ଗଲେ କେତେ? 3x, 5 2 7। ବର୍ତ୍ତମାନ ତମର କ'ଣ ସବୁ 3 ହରିଦେବ, କାହିଁକି ନା ଏକ୍ସଟା ପାଇବା ପାଇଁ, ଏକ୍ସଟା ପାଇବା ପାଇଁ ସବୁଥିରେ 3 ହରିଦେବ। ହରିଦେଲେ ତମର କ'ଣ ହେବ ନା ମାଇନସ୍ 3 3 ହେଲେ ମାଇନସ୍ 1, 3x 3 ହେଲେ ଏକ୍ସ, ଆଉ 7 3 7। ଏଇଟା ତମର ଆନ୍ସର।